ପଳେଇଲେ ଚକୋଲେଟ ଏ ଗୁପଚୁପ। Hey guys, welcome back to my channel Sudeep Sona Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଆଉ କେମିତି ଦିନ ଗୁଡ଼ା କଟୁଛି ଦେଖିବା। ଆଉ ଏଇ ଯେଉଁ ଶୋଇକି ଉଠିଲା ପରଠୁ ମୋ ଆଖିଟା ପୁରା ଫୁଲିକି ରହିଛି। ବସ୍ ଗୁଡ଼ା ପେଁ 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 କରି ଯାଉଛନ୍ତି। ତ ଶୋଇଲା ବେଳୁ ଆଖି ପୁରା ଫୁଲି ଉଠି ପୁରା ରହିଛି। ବୋଧେ ଥଣ୍ଡା ଫଣ୍ଡା ଲାଗି ଏମିତି ହେଇଯାଇଛି ବୋଧେ। ତ ଦେଖିବା ଦିନର ତ ଦିନ କ'ଣ କେମିତି କ'ଣ କଟୁଛି ଦେଖିବା। ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଦେଖିବା କ'ଣ ଦିନ ସାରା ହେଉଛି। ଆକ୍ଚୁଆଲି ହାତ ବି ତା ଦେହରେ ପେନ୍ ହେଉଛି ନା, ତ ଭିଡ଼ିଓ ଫିଡ଼ିଓ କିଛି କରିବାକୁ ଇଚ୍ଛା ନାହିଁ। ଭାବିଥିଲି ଆଜି ସର୍ଟ ଫର୍ଟ ଭିଡ଼ିଓ କିଛି କରିଥାନ୍ତି, ତ କରି ହେଲାନି କିଛି ଭିଡ଼ିଓ। ହାତ ତ ପେନ୍ ହେଉଛି, କରିବି କ'ଣ? ଆଉ ବହୁତ କଷ୍ଟରେ ଏମିତି ଧରିକି ବ୍ଲଗ୍ କରିବାକୁ ପଡ଼ୁଛି। ଚାଲନ୍ତୁ ଦେଖିବା ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ଆଉ ହାତ ତ ବହୁତ ପେନ୍ ହେଉଛି, ମାନେ ଇଚ୍ଛା ହେଉନି କିଛି କରିବାକୁ। ତା ଦେହରେ ପୁଣି ଆଖି ଫୁଲିଛି ପୁଣି ଏମିତି। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ ଦେଖିବା ସକାଳର ଖିଆଖି କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ତ ଆଜିର ଖାଇବା ପୁରା ମସ୍ତ ଖାଇବା, ପଖାଳ ଭାତକୁ ତା ସାଙ୍ଗରେ ଆଳୁ ବାଇଗଣ ଟମାଟୋ ପୋଡ଼ା। ଆକ୍ଚୁଆଲି ମୋର ଫେଭରାଇଟ୍ ହିଁ ଏଇସବୁ ଜିନିଷ ଗୁଡ଼ା। ମୋତେ ଆଉ କିଛି ଏତେ ଭଲ ଲାଗେନି, ଏଇସବୁ ଜିନିଷ ଖାଇଲେ ବି ମୋତେ ବହୁତ ବଢ଼ିଆ ଲାଗେ। ତ ଇଏ ଆଳୁ ବାଇଗଣ ଚକଟା ହେଇକି ପିଆଜ ଦିଆ ହେଇକି ଟମାଟୋ ଆଉ ପଖାଳ ଭାତ, ତା ସାଙ୍ଗରେ ଲେମ୍ବୁ ପାଣି ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିକି ପୁରା ହେଇଛି, ପୁରା ମସ୍ତ ଲାଗିବ। ଏତିକି ଖାଇବ ପୁରା ଶାନ୍ତି। ତ ଏଇଠି ଆଉ ଗୋଟେ ହେଇଛି ପୋଟଳ ଅଣ ଯେଉଁଟା ହେଇଛି, ପୋଟଳ ପାଣି, ପୋଟଳକୁ ପୋଡ଼ିକିନା ତ ପିଆଜ ଦେଇକିନା ଖାଇବେ, ମସ୍ତ ଲାଗିବ ପଖାଳ ସହିତ। ତ ଚାଲନ୍ତୁ ଏବେ ଜହ୍ନି ଓଷା ତ ପୂଜା ଷ୍ଟାର୍ଟ ହେବ। ତ ଜହ୍ନି ଓଷା ପୂଜା କେମିତି କ'ଣ ସେଲିବ୍ରେସନ୍ ହେଉଛି ଦେଖିବା। ଆଜି ତ ଏତେ କିଛି ଭିଡ଼ିଓ ବି କରିହେଲାନି, ଯେହେତୁ ହାତ ପୁରା ଟିକେ ପେନ୍ ହେଉଛି, ଭିଡ଼ିଓ ଫିଡ଼ିଓ କିଛି କରିହେଲାନି। ଚାଲନ୍ତୁ ଦେଖିବା ଆଜି ଜହ୍ନି ଓଷା ପୂଜା କେମିତି ଆମର ହେଉଛି ଏଠି ସେଲିବ୍ରେସନ୍, ଆଉ ସେଠି କ'ଣ ମଜାମସ୍ତି ହେଉଛି ଦେଖିବା, ଆଉ ପୂଜା ସେଲିବ୍ରେସନ୍ କରିବା, ଆଉ ଦେଖିବା କ'ଣ ହେଉଛି ସବୁ। ତ ଚାଲନ୍ତୁ ଜହ୍ନି ଓଷା ପୂଜା କେମିତି ହେଉଛି ଚାଲନ୍ତୁ ଦେଖିବା।
ମୁଁ ବି ଖାଇଛି ମୁଢି, ମୋର ମନ
ମୁଢି ଯଦି ଆଲୋକ ବୋଉ ଆଣନ୍ତି।
ଦେଇଦା ମୁଢି ନହେଲେ ମୁଢି କି କାକୁଡି ଗୋଟେ ଦେଇଦେଲ।
ଆମର
ନାହିଁ, ଆଉ ଗୋଟେ ଅଛି। ଆଚ୍ଛା, ଆଉ କାଲି ଭାତ ଅଛି, କାଲି ବୁଧବାର।
ଅଛି ଆସିବ।
ସେ ଗାଇ ପାରୁଛି ତାର।
କିଏ ଝିଅ? ଝିଅ ଶୋଇଛି?
ଆଇଥିଲା ଦି ଆମ ଘରକୁ ରିକନା ସାଙ୍ଗରେ କଳି କରିକି ଯାଇଛି।
ହଁ ଲୋ, କାଲି ଫିଙ୍ଗିଦେଲା ଥାଳିଟା।
ରାଗି ହେଇଯାଇଛି, ଆଗ ଅପେକ୍ଷା।
ଏଇ ଛୁଆଙ୍କ ସାଙ୍ଗରେ ପଡି
ଚିଡ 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 ଚିଡିଆଟେ ହେଇଯାଇଛି।
ଭାରି ଚିଡା ହେଇଯାଇଛି ତାକୁ, ଯୋଉ ଚିଡେଇ ଦେଇଛନ୍ତି ତାକୁ, ଚିଡା ଚିଡା।
କରୁନୁ ତୁମର ଇଏ ଦିନ ଆଣିବୁ, କୁମାର ପୂର୍ଣ୍ଣିମା ଦିନ।
କୁମାର ପୂର୍ଣ୍ଣିମା ଦିନ କିଏ ଆସିବନି କି?
ସମସ୍ତେ କରିବେ, ଆମେ କରିବୁ ନା।
ହେଲୋ, କୁମାର ପୂର୍ଣ୍ଣିମା ହବନି, ଗ୍ରହଣ କ'ଣ ଲାଗୁଛି?
ନାଇଁ ମ, କି କହିଲା?
କହୁଛନ୍ତି ପାଞ୍ଜିରେ।
କହୁଛନ୍ତି ରାତିରେ ବି ଲାଗୁଛି।
ଟାଇମ କଣ କିଛି ସରା ହଉନି, ଜାଣିପାରୁନି।
କହୁଛ ପାଞ୍ଜିରେ ଲାଗିଛି।
ପାଖାପାଖି ଟାଇମ ହେଲା।
ଆମ ମାଉସୀ ହେରିକା କହିଲେ ନାଇଁ ଯଦି କରିବ ଏଇ 4ଟା ବେଳେ ଆସିକି କଲେ ବି ଚଳିବ।
ଆମେ ରାତିରେ ଚାନ୍ଦକୁ ଦେଖିକି କରିବୁ।
କହୁଛ କଣ ଗ୍ରହଣ ଲାଗିବ।
ଚାନ୍ଦ ଏଇଟା ପଳେଇ ଆସିବେ।
ଆସିଲେ ତ ଆଗ ସାଦା।
ତମ ଡ୍ରେସ୍ କିଣି ସାରିଲଣି?
ତାଟିଆରେ।
ଡ୍ରେସ୍ କିଣିବିନି ତ।
ତମର ନାହିଁ?
କିଣିବନି?
ତାଟିଆ?
ଅଛି।
କଉଡ଼ି ଅଧିକ ହେଇଗଲାନି।
ନାଇଁ, ଗୋଟେ ଗିନା ଟାଣିବ ଯେ ଧୋଇବ।
ଏଇ ଡ୍ରେସ୍ କରିବି।
ଛୋଟ ଗିନା ଆଣିବ।
ହଁ, ନିଶ୍ଚୟ।
ତମର ତାକୁ କଣ କରି ତମେ ମୁଁ ଧରିକି ଆସିବି, ତମକୁ ଯୋଉଟା ପସନ୍ଦ ସବୁ ଗୁରା ନୂଆ ଗୁରା ଖାଲି ତାକୁ ଥୁଆ ହେଇଛି, ସେ କେତେ ଦିନ?
ଆଜି ମୋ କ୍ୟାମେରାଟା ଟିକେ ଭଲ ଦେଖାଯାଉଛି, ଗ୍ଲେଜିଂ ଗ୍ଲେଜିଂ ହେଉଛି, ନହେଲେ ଝିଲିଝିଲି ଆସୁଥିଲା।
ମୁଁ ହେଇ ଝିଅ ଦେଖିପାରୁନି ଆଉ ଦେଖିପାରୁନି। ଆଉ କଣ ତଳେ ରହୁଛନ୍ତି।
ଏଇ ଜରିଟା କଣ କଲ ପକେଇବ?
ପକଉନୁ ଝିଅ ଇଏ।
ଆଉ ଗାଣ୍ଡି କାଟିଲେ।
ଝିଅ ଆସିଥିଲେ ଏଇନା ଖେଳିଥାନ୍ତା।
ଶୋଇପଡ଼ିଛି ଟିକେ।
ମୁଣ୍ଡ ଧର୍ମ କରୁଛି ଥଣ୍ଡା।
ଝିଅ ବହି ଅଧା ବୋଲେ ଆଲୋକ ନାରୁ କହିଦଉ, ସେ ଲାଷ୍ଟକୁ କହୁଛନ୍ତି ଭୋଗ
ଆମ ଭୋଗ ଆଣିନୁ।
ଆଣିବି।
ତମର ଫୋନ ନାହିଁ?
ଭିଡ଼ିଓ କାଟିଦବୁ ହେଲା।
ବସି ପାଟି ଶୁଭୁଛି।
ମୁଁ କଲ୍ କରିବି, କିଏ କଲ୍ କରୁଛି? ଡାକିଦେଲେ କିଣିବି ଆଜି ଦିପହରେ। ମତେ ଶାଢ଼ୀ କରିବି।
ହଁ, ଏଇ ଯୋଉ ନାଇଁ, ମୁଣ୍ଡ ସଫା କରିଦେଲେ ପୁରା ଇଏ ଦେଖାଯିବ। ବୋଉ ମେଞ୍ଚେ ତେଲ ମାରି ପକଉଛି, ସେ ପେଟିଆ ଲେଖେ ଖାଉଛି।
ହଁ, ତେଲ ମାରିଲେ ଚୁଟି କଣ ଇଏ ତେଲ ଲଗଉନୁ, ଚୁଟି କଳା ହବ, ବଢ଼ିବ।
ନାଇଁ, ଆଜିକା ଅଲଗା ଚୁଟି ଲଗେଇଲେ ଚୁଟି ଗୁରା ଇଏ ପଡ଼ିଯାଉଛି।
ପୁରା ସନ୍ଧ୍ୟା।
ପଳେଇଲା ଏମିତି ଏମିତି ତଳକୁ ଖସିକି ଏଇ।
ହଁ ବା।
ଚାଲିକି ଅଛି ଆଉ।
ଏଇ ଆସୁନୁ, ତୁ ଚାଲି ଚାଲି ଆସୁନୁ, ତୁ ଚାଲିଲୁଣି ତ। ଆ ଆ, ଚାଲି ଚାଲି ଆ।
ଭଲ ନ ଚାଲନ୍ତା।
ଆ।
ଏ ସୁନ୍ଦରୀ କଣ ହେଇଛି ମୋ ମାର?
ତମର ଏଇଥିରେ ଭିଡ଼ିଓ ହେଇଯିବ ବସି।
ଖାଇବାକୁ।
କଣ ଭୋଗୁଥିଲ?
ଇଏ କୋଉଠି ଆସିବେ ପଙ୍କଜ ବୁଢ଼ୀ? କିଏ ଜାଣେ ତାଙ୍କ କଥା, କିଏ ଜାଣିଛି?
ମେଳାକୁ ଆସିପାରନ୍ତି।
ଆସିବେ 10।
କୋଉଟା ନେବୁ? ଏଇଟା ନେବୁ ନା ଏଇଟା ନେ ନେ। ଏଇଟା କାହାର? ଏଇଠି ଏଇଟା କାହାର? ଏଇ ଚିକ ଟିକଡ଼ି ଚିକ ଟିକଡ଼ି ଚିକ ଟିକଡ଼ି।
ନେ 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 ନେ।
ଆଦରେ ଆଦରେ।
ନଉନୁ ଟିକେ ନେ।
ନେ ଲୋ, ନେ ଲୋ, ନେ ନେ ଲୋ, ମୋ ଘଣ୍ଟା ବା ନେ, ବୋଇଲେ ପଡ଼ିଯିବ।
କହୁଥିଲେ ଏଇଟା ଛାଡ଼ିବନି। ଏଇ ଉଣ୍ଡୁଛି ତାକୁ ଖାଇବାକୁ ତାର।
ମୁଁ ଯୋଉ କିସ୍ କରୁଥିଲି ଏଇଟା ଛାଡ଼ିବନି।
କାହାକୁ ଉଣ୍ଡୁଛୁ ଲୋ?
କହୁନି କି ମାମାଟା
ପଟା।
ଝିଅଟା ମରିଲୁ।
ମୁହଁ ପଟା। ଏଇ ମୁହଁ ପଟେଇବୁ ଝିଅ। ଏଇଠି ଏଇଠି ଦେଖେ ଏଇଠି।
ଦେଖ, ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଖୋଲୁ।
ଦେଖ। ଆଉ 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 ଆଉ।
ମାମା ଆଉ।
ଝିଅ ପଟେଇବୁ ଟିକେ, ମୁହଁ ପଟେଇବୁ।
ନାଇଁ।
ଏଇଠି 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 ଦେଖ ଦେଖ ଦେଖ।
ନାଇଁ ଲୋ ମାମା, ନାଇଁ ଲୋ ମାମା, ନାଇଁ ଲୋ ମାମା, ନାଇଁ ଲୋ। ମାନଟାକୁ କନ୍ଦେଇବୁ ତୁ। ନାଇଁ ଲୋ, ମୋ ଦଣ୍ଡଟା କି ସେ କାନ୍ଦିବ ତ ଭଲ ଲାଗିବ। ଏଟା କାନ୍ଦଉଛି ପିଲାଙ୍କୁ। ଓ ନାଇଁ।
ଉଠଉନ।
କୋଉଠି କହୁନି ମତେ।
ଏଇଟା ଡାଲା ନବ? ଭଏସ ଶୁଭୁଛି ତମ ଭଏସ ପୁରା ପଡ଼ିଯାଇଛି ନା? ଉଠଉନ ଏଇ ଯୋଉ କଳସ ଫଳସ।
ବୟସଟା ନା।
ତମ ବୟସ ନା ବୟସ?
ଆଇଲେ ଆଇଲେ ବସିକି।
ରିଙ୍କୁଆଙ୍କ ବଡ଼ ଫ୍ୟାନ୍।
ହଁ, ନାଇଁ, ସେ ଆକ୍ଚୁଆଲି ଆସିଲେ। ଚକୋଲେଟ୍ କାଇଁ? ହଁ, କ'ଣ ଧରିକି ଆଣିଛୁ ଲୋ? ଚକୋଲେଟ୍ କାଇଁ? ପଳେଇଲେ। ଚକୋଲେଟ୍ ଏ ଗୁପଚୁପ ଧରିକି ଆଇଛନ୍ତି।
ଚକୋଲେଟ୍ ଦିଅ।
ଚକୋଲେଟ୍ ଦିଅ।
ଚୁଡ଼ା ସେ ତାଙ୍କ ପାଇଁ ଆଣିଛନ୍ତି ନା ଆଉ ଆମେ ଦଉଛୁ।
ଏଇଠି ଖଟି କରୁଛନ୍ତି ସବୁ ଧୂପ ନ ଦେଇକି। ତ ଏଠି ଇପି ହେଇଯାଇଛି। ତ ଜଳଖିଆ ଟିକେ ଖାଇବୁ ବୋଲି ବହୁତ ଦିନ ପରେ ଇପି ଖାଇଲୁ। ଟିକେ ଟିକେ ଇଚ୍ଛା ହେଇଥିଲା, ତ ସେଥିପାଇଁ ଇପି ଟିକେ କରିଦେଲୁ। ତ ଟିକେ ଇପି ଖାଇଦେବୁ, ଖାଇସାରିଲା ପରେ ଯାହା ସବୁ ରୋଷେଇବାସ ଆଉ ଯାହା ହେବ। ଆଉ ଚାଲନ୍ତୁ, ଇପି ତ ରେଡ଼ି ହେଇଗଲା। ତ ଆମର ଏମିତି ହିଁ ଇପି ହୁଏ ଆଳୁ ମଟରରେ। ତ ଏବେ ମଟର ତରକାରୀ ପାଇଁ ହେଉଛି। ଟିକେ ଆଜି ଆକ୍ଚୁଆଲି ବହୁତ ମାନେ ହାତ ଜୋରେ ପେନ୍ ହେଉଥିଲା ନା, ମୁଁ ଆଜି କିଛି ଭିଡ଼ିଓ କରିପାରିଲିନି, ନହେଲେ ଆହୁରି ମସ୍ତ ମସ୍ତ ଭିଡ଼ିଓ କରିଥାନ୍ତି। ତ ହାତ ପେନ୍ ହେଉଛି ନା, ତ ସେଥିପାଇଁ ଆଜି ରୋଷେଇ ଭିଡ଼ିଓ କିଛିଟା କରିଦେଇଛି। ତ ଦେଖିବେ ଟିକେ ଆଙ୍କୁ। ତ ସବୁବେଳେ ତ ମସ୍ତି ବ୍ଲଗ୍ ଆସିପାରିବନି ନା। ତ ଆଜି ଟିକେ ହାତ ପ୍ରୋବ୍ଲେମ୍ ଥିଲା ବୋଲି ଏତେ ସେ କିଛି କରିପାରିଲିନି, ମୁଣ୍ଡ ବି ଭଲ ଲାଗୁନଥିଲା। ତ ଏଠି ମଟର ତରକାରୀ ହେଉଛି। ତ ମଟର ତରକାରୀରେ ତେଲ ପଡ଼ିଗଲା, ପିଆଜ ପଡ଼ିଲା, ଯେମିତି ଘରେ ରେଗୁଲାରି କରନ୍ତି ଏମିତି ବିନା ମସଲାରେ ଆମର ବି କରୁଛୁ।
I
ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।